ମୁଁ ଆଉ ପଚାରୁନି।
ଏମିତି ଝିଅ ମିଳିଯାନ୍ତେ ହେଲେ, ବିଜୟ ସାର୍ଙ୍କୁ ମିଳିଗଲେ, ବିଜୟ ସାର୍ଙ୍କୁ ମିଳିଗଲେ, ତନ୍ଦ୍ରା ମ୍ୟାଡ଼ାମକୁ।
ଏ ନାଇଁ, ଭାବେ ପଚାରି ଖରାପ ହେବ ବାବା, ବାହା ହେଇଯା।
ବାହା ହେଇଯିବେ। ଆପଣ ଭଳିଆ ଆକ୍ଟର, ଛାବି ଆକ୍ଟର ମେଏଟିଏ ମିଳିବେ, ଆମେ ବିଏ କରିଦେବୁ।
ବାହା ହେଇଯା ଗୋଟେ ଭଲ।
ଏଡ଼େ ବଡ଼ କଣ୍ଡିସନ ରଖୁଛନ୍ତି କ'ଣ? ନେତ୍ରୀ ସିଏ ଏଇ ତ ଦୁନିଆ ହଉ, ପୁଅ ମୋର କଳା ଠାକୁର ହଉ, ଆସୁଛି ମୋ କଳା ସୁନା, ଏଇ ଆମ ସଂସାର, ମଲ୍ଟି ଷ୍ଟାର ବ୍ଲକବଷ୍ଟର୍ସ ଚିଲିକାତିରେ। ତ she is a very very competent actress herself. ତ ତାଙ୍କର view point as an actress and as a lady ମୁଁ ଦେବି। ଆଉ ଆଜି ମାନେ ତନ୍ଦ୍ରା ମ୍ୟାଡ଼ାମ୍ ଗୋଟେ ପ୍ରତିନିଧି ଆମ ଓଡ଼ିଆ ସଂସ୍କୃତି ହିସାବରେ, ଯେମିତି ବିଜୟ ସାର୍ଙ୍କ ସେ ଠେଙ୍ଗା, ସେ ଧୋତି, ସେ ଶଗଡ଼, ମ୍ୟାଡ଼ାମଙ୍କର ସେ ଟୋପା ପିନ୍ଧି ସେ ଓଢ଼ଣୀ। ଆଉ ମୋର ବେଳେବେଳେ ସୁଟିଂ ସେଟ୍ରେ ଥାଏ, ବିଜୟ ସାର୍ ରଜା ଭଳିଆ ବସିଥାନ୍ତି। ମୁଁ କହିଦେଉଛି, ବାଇ ବାଇ ଦୁବାଇରେ ଭ୍ୟାନ୍ ହାଇଦ୍ରାବାଦରେ ବସୁଛୁ ଆଣ୍ଡ ମୁଁ ସାର୍, ମୁଁ ଭକ୍ତ ବେଳେ ମୁଁ କହିଲି ବିଜୟ ସାର୍, ମୁଁ ଯେତେବେଳେ ବିଜୟ ସାର୍ଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ତରଙ୍ଗରେ ପାଇଲେ, ମୁଁ ଆନାଉନ୍ସର ଥିଲି। Unfortunately, that was his last award, lifetime achievement ଦେଇସାରିଲେ, ସେଇ ଭାଗ୍ୟ ମୋର ଥିଲା। ତ ମୁଁ ଯେତେବେଳେ କହିଲି, ବହୁତ ଲୋକ କହିଲେ ଯେ ବୁଦ୍ଧ, ଏଗୁଡ଼ା ୱିକିପିଡ଼ିଆରେ ନାହିଁ, ତମେ ଯେଉଁ ପଏଣ୍ଟସ୍ ଗୁଡ଼ା କରିଛ ଏଗୁଡ଼ା ଗୁଗଲରେ ନାହିଁ। If you search in Google and Wikipedia, ବିଜୟ ସାର୍ଙ୍କ ବିଷୟରେ ଯାହା ମୁଁ କହିଛି, ମୁଁ କହିଲି ମୋର କାମ ହେଉଛି ସୁଟିଂରେ ସର୍ଟ ଦେବି, ବିଜୟ ସାର୍ଙ୍କୁ ବସିବି, ଆମେ ଖଟି କରିବୁ। We used to sit down and talk. I said, Bijay sir ଯେ ପାଚିରି ଏନ୍ଏସ୍ଡିରୁ ଆରମ୍ଭ କରିଥିଲେ, ପାଚିରି ପକେଇଲା ବେଳୁ ନସିରୁଦ୍ଦିନ ସାର୍ ଇଏ ଥିଲେ। ତ ମ୍ୟାଡ଼ାମ୍ ଆଜି ଆସିଛନ୍ତି। ମୁଁ ଖାଲି ଗୋଟେ କଥା କହିଲି, ବିଜୟ ସାର୍, ବିଜୟ ସାର୍ ପୁରା ବାଘ, ଏକଦମ ସହରୀ ବାଘ। ତ ମ୍ୟାଡ଼ାମ୍ ଏଇଟା ଦେଖନ୍ତୁ, ବେକମାରେ ବସି ସୁଟିଂ କରିଥିବୁ, ବିଜୟ ଆରେ ବୁଧ, ଏ ମୁଁ ହଠାତ୍ ତନ୍ଦ୍ରା ମ୍ୟାଡ଼ାମ୍ ଫୋନ୍ କରିଥିବ, ବିଜୟ ସାର୍ ଥିବେ, ହଁ କି ହଁ, ଏ ମୋ ପାଇଁ ବୁଦ୍ଧାଦିତ୍ୟ ବସିଛି କିଏ? ମୁଁ କହିଲି, ସାର୍ କିଏ? ତନ୍ଦ୍ରା ମ୍ୟାଡ଼ାମ୍ ଫୋନ୍। ସେ ସହରୀ ବାଘ ହେଲେ କ'ଣ ହେଲା, ତନ୍ଦ୍ରା ମ୍ୟାଡ଼ାମ୍ ହେଉଛନ୍ତି ଚନ୍ଦ୍ରା ମ୍ୟାଡ଼ାମ୍, ଆଉ ଆମକୁ ଆମ ଆଶୀର୍ବାଦ ମିଳିଗଲା। ଆରେ ସେ ଅନ୍ଦାଜ ତ ମୁଁ କରିପାରିବିନି। ମୁଁ କହିଲେ ରାତି ପାଇଯିବ। ବିଜୟ ସାର୍ଙ୍କର ହେଉଛି ତୁ ଥିଲେ ମୋ ଡର କାହାକୁ ତାଙ୍କ ସହିତ କରିଛି, ଦେନ୍ I love India କରିଛି, ବାଇ ବାଇ ଦୁବାଇରେ କମେଡ଼ି କରିଛି, କେତେ ଯେ ଡାଇଲଗ୍ ତାଙ୍କର। ତଥାପି ବହୁତ ଗୋଟେ ଡାଇଲଗ୍ ଅଛି ଯେ ତାଙ୍କର, କିଏ ହେବ ମୋ ଶୁଆ ପଶିଲେରେ, ବହୁତ ଫେମସ୍ ଡାଇଲଗ୍। ତାଙ୍କ ଅନ୍ଦାଜରେ କହିହେବନି। ସାର୍, ମ୍ୟାଡ଼ାମ୍ ଆପଣ ବି ଥିଲେ, ଏ ନାଇଁ, ସରି, ଅନିତାଭା ଥିଲେ, ସ୍ୱର୍ଗତ ଅନିତାଭା। That was the turning point. Bijay sir mimicry ମୁଁ କରିପାରିବି, କିନ୍ତୁ ଗୋଟାଏ ଇଏ କହିବି ଯେ ତାଙ୍କ ଲାଫ୍ଟରଟା ଟିକେ ଚେଷ୍ଟା କରେ। ସେଇଟା ମୁଁ ସାର୍ ମ୍ୟାଡ଼ାମ୍ କପି କରିଛି ଗୋଟେ ଦୁଇଟା ଜାଗାରେ, ଏଇ ଫିଲ୍ମରେ ହିଁ, କେହି ଧରୁନାହାନ୍ତି। ଏଇଟା ହେଉଛି ବିଜୟ ସାର୍ଙ୍କ ହସ, ଆସ୍ତେ ଆସ୍ତେ ବାହାରିବ, ତାପରେ ଗୋଟେ କହିବେ, ଆରେ ତୁ ମନେ ମନେ ନିଜକୁ ଶିକାରୀ ଭାବିଛୁ? ଆରେ ମୁଁ ପା ସହରୀ ବାଘ, ଆସିଲେ ଗୋଟା ଗୋଟା ବଡ଼ ବଡ଼ ଶିକାରୀ ଜଙ୍ଗଲ ଭିତରକୁ ପଶିଯାଆନ୍ତି, କାରଣ ମୁଁ ହେଉଛି ଅସଲି ସହରୀ ବାଘ। This is ସହରୀ ବାଘ। Correct. Just look at what she is looking. ଏବେ ବି ଚନ୍ଦ୍ରମା ବେଳେ ଦିଶୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଇଣ୍ଡଷ୍ଟ୍ରି ଦରକାର, ପ୍ଲିଜ୍ କମ୍ ବ୍ୟାକ୍।
ଏବେ ସବୁ ପିଲାମାନଙ୍କ ଏ ଯୋଉ ଆକ୍ଟିଂ ଦେଖିକି ମୋତେ ନର୍ଭସ୍ ଲାଗୁଛି, ଡର ଲାଗୁଛି। ଆଙ୍କ ସାଙ୍ଗରେ କୋଉଠି ଆକ୍ଟିଂ କରିପାରିବି? ଆମେ ଏମିତି କାମ ଚଳେଇ
ଏମିତି ବିଜୟ ସାର୍ ମୋତେ କହିଲେ, ଆରେ ବୁଦ୍ଧ, ଆରେ ତୋ ଆଗରେ ମୁଁ କ'ଣ କାମ କରିବି? ଚାରିଟା ରିଟେକ୍, ତାପରେ ମୁଁ ଗୋଡ଼ ଧରୁଥାଏ।
କୋଉଠି କଲ କହିବି, ସେ ଯୋଉ ଏମିତି ଏମିତି କଲନି କି, ଯୋଉ କ'ଣ ତାଙ୍କର ଇଦ୍ ନଥାଏ, ତାଙ୍କର ଅଙ୍କ ନଥାଏ, that was like him.
Madam, ସେ ଲାଇନଟା ମୋର, ସେ ଡାଇଲଗଟା ଲେଖିଛି ବି ମୁଁ।
ଆଚ୍ଛା ମ୍ୟାଡ଼ାମ, ଏବେ ବୁଦ୍ଧ ଭାଇଙ୍କ ପାଇଁ ମାନେ ବାହା
ଆରେ ଏମିତି ଝିଅ ମିଳିଯାନ୍ତେ ହେଲେ, ବିଜୟ ସାର୍ଙ୍କୁ ମିଳିଗଲେ, ବିଜୟ ସାର୍ଙ୍କୁ ମିଳିଗଲେ, ତନ୍ଦ୍ରା ମ୍ୟାଡ଼ାମକୁ।
ମୁଁ ଆଉ ପଚାରୁନି। ଏ ନାଇଁ, ଭାବେ ପଚାରି ଖରାପ ହେବ ବାବା, ବାହା ହେଇଯା।
ବାହା ହେଇଯିବେ। ଆପଣ ଭଳିଆ ଆକ୍ଟର, ଛାବି ଆକ୍ଟର ମେଏଟିଏ ମିଳିବେ, ଆମେ ବିଏ କରିଦେବୁ। ଆଣ୍ଡ ଆପଣମାନେ ତ ଜାଣିନେ, ତନ୍ଦ୍ରା ମ୍ୟାଡ଼ାମକୁ ମାତାଶ୍ରୀ, ଆମ ମାତାଶ୍ରୀଙ୍କର ଆଈ, ସେସବୁ ଗୋଟେ ପାରିବାରିକ ସମ୍ପର୍କ।
ଫ୍ୟାମିଲି ରିଲେସନ୍ସ ଥିଲା ସବୁ ଫ୍ୟାମିଲି।
ଟିକେ ଟିପ୍ପଣୀ ଯଦି, ଫିଲ୍ମ କେମିତି ଲାଗିଲା, ମୋ ରୋଲ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ବୁଦ୍ଧାଦିତ୍ୟର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆଶ୍ୱିନୀ ଆଉ ଫିଲ୍ମ କରୁ, ଆହୁରି ତାକୁ ନଉ ସେଇଭଳିଆରେ। ବହୁତ ଦମଦାର ଥିଲା ତାର acting.
Thank you, thank you.
କାନ୍ଦ ମାଡ଼ିଗଲା ଟିକେ ଲାଷ୍ଟ ଆଡ଼କୁ, ଟିକେ ଦୁଃଖରେ କାନ୍ଦ ମାଡ଼ିଗଲା ସେତେବେଳେ।
ଆରେ ବାବା।
ଗୀତ ଯୋଉ ବୁଦ୍ଧ ଭାଇଙ୍କର LLB ଗୀତ।
ଆଉ ସେ ତ ମସ୍ତ ଗୀତ, ବଢ଼ିଆ ଗୀତ। ସିଏ ତ ସେ ନା ସେଥିରେ ତ ସେ ମାହିର, ଆଉ ସେ ତାକୁ ଆଉ ଗୀତ ତା ପାଇଁ ଗୀତ ବାଏଁ ହାତ କା ଖେଲ, ସେ କ'ଣ ସାଙ୍ଗେ ସାଙ୍ଗେ କରିଦେବ।
ଆପଣଙ୍କ ସହିତ ବୁଦ୍ଧ ଭାଇଙ୍କର କେବେ ମୁଭି କିଛି ଆସିବ କି ଦର୍ଶକ କେବେ
ସତ କଥା।
ଏଇଟା ଗୋଟେ ନାଇଁ, ତାର ବାହା ହେଇଯା ଗୋଟେ ଭଲ।
ତଥାସ୍ତୁ, ତୁଣ୍ଡ ସୁତୁଣ୍ଡ ହଉ। ଏଡ଼େ ବଡ଼ କଣ୍ଡିସନ ରଖୁଛନ୍ତି କ'ଣ? ବାହା ନହେଲେ ଆପଣ ଆକ୍ଟିଂ କରିପାରିବେନି?
କିନ୍ତୁ ଆଉ ଗୋଟେ ମଜା କଥା କହିବି, ମୋ ବାପା ଡକ୍ଟର ବାଦଲ ମହାନ୍ତି ଭାୟୋଲିନ୍ ବଜାନ୍ତି, ମ୍ୟାଡ଼ାମ୍ ଜାଣିଥିବେ ଆପଣ। ତ ବିଜୟ ସାର୍ କୌଣସି କାରଣ ପାଇଁ ଆସିଥିଲେ, ଦେଖା କରିଥିଲେ ବାପାଙ୍କ ସହିତ, ଅଲଗା ଟିକେ ବ୍ୟକ୍ତିଗତ କାମ ଥିଲା। This is 10-12 years back.
That was I had to be operated on your father. ମୋର ଗୋଟେ ଅପରେସନ୍ ହେବାର ଥିଲା। ତାପରେ
ମୁଁ ସେଟା କହିବାକୁ ଚାହୁଁନଥିଲି, ଆପଣ କହିଛନ୍ତି ଯଦି।
ତାପରେ ମୋର ହେଇଗଲା। ତାପରେ ଫେର ଏଗେନ୍ ତାଙ୍କର ଗୋଟେ ବଣ୍ଡିଙ୍ଗ ହେଇଗଲା କି।
ବାପାଙ୍କ ତାଙ୍କର ବଢ଼ିଆ ପଡ଼େ ମ୍ୟାଡ଼ାମ୍।
ନା, ବାବା ବି ମୋ ଝିଅର ଫାର୍ଷ୍ଟ ଡେଲିଭରି ବାବା କରିଛନ୍ତି।
ସି।
ସବୁ ଆମେ ବାଦଲ ଭାଇ ଛଡ଼ା ବୁଝୁନୁ।
ମହାଶ୍ୱେତା ରାୟଙ୍କ ପଟେ ବି ଡକ୍ଟର ବାଦଲ ମହାନ୍ତିଙ୍କୁ ମ୍ୟାଡ଼ାମଙ୍କର ଟ୍ରିଟମେଣ୍ଟ ହେଇଛି, ଜାସ୍ମିନ୍ ମୋ ଭଉଣୀର ଟ୍ରିଟମେଣ୍ଟ ହେଇଛି।
ଆମେ ଯାଉ ତ ସାର୍।
ରେଗୁଲାରଲି ଯାଆନ୍ତି। ବିଜୟ
ନା, ଇଏ ଚାଲିଗଲା ପରେ ବି ମୁଁ ଯାଇଥିଲି ବାବାଙ୍କୁ ଦେଖା କରିବାକୁ ଯାଇଥିଲି।
ବିଜୟ ସାର୍ ବାପାଙ୍କ ଭାୟୋଲିନ୍ କୋଲକାତା ଗଲେ, ଗୋଟେ ୱେଷ୍ଟର୍ଣ୍ଣାଇଜ୍ଡ ଭାୟୋଲିନ୍ କିଣି ବାପାଙ୍କୁ ଚୁପଚାପ ପ୍ରେଜେଣ୍ଟ କଲେ, ଯେଉଁଟା ଆମ ଘରେ ଏବେ ବି ଅଛି। It is still there.
କାରଣ ବାବା ବଜଉଥିଲେ violin ବହୁତ ବଡ଼।
ବାପା ଭାୟୋଲିନ୍ ବଜାଉଥିଲେ। ସୋ ଏଇ ଯେଉଁ କ୍ଲାସିକ୍ ଆର୍ଟିଷ୍ଟ, ଏଇଭଳିଆ ଉଦାର ମଣିଷ, ଏଭଳିଆ ଲୋକ, ଏଭଳିଆ କଲଚର, ଏଇମାନେ ଓଡ଼ିଶା ଚଳଚ୍ଚିତ୍ର ଜଗତ। ଆଣ୍ଡ ପ୍ରାଉଡଲି ସେ ଆଜିକାଲି ସମସ୍ତେ କହି ଭେରି ଫ୍ୟାସନେବଲ୍ ଟୁ ସେ ଆମେ ଥିଏଟର କରୁଛୁ। ମୁଁ ଏନ୍ଏସ୍ଡିରୁ, Vijay sir was one of the first theatre ଏନ୍ଏସ୍ଡିରୁ ବାହାରିଥିଲେ, batchmate of Naseeruddin Shah Sahab, Om Puri Sahab, Raj Babbar ji. ସେ ଲୋକ ଚାହିଁଥିଲେ ବମ୍ବେ ଯାଇପାରିଥାନ୍ତେ, ସେ ଲୋକ ଏଠି ଆସିକି 50 ବର୍ଷ ଆମକୁ ଅବଦାନ ଦେଲେ। ଆଉ ଆଜି ତାଙ୍କର ଆଶୀର୍ବାଦ ଅଛି, ଡେଲିଭରି ପରେ ମୋତେ ଆଉ କିଏ ଅଟକେଇ ପାରେ ମୋ ରାସ୍ତାରେ ବିଜୟ ପଥ, because ତନ୍ଦ୍ରା ମ୍ୟାଡ଼ାମ୍, ବିଜୟ ସାର୍ ଅଛନ୍ତି।
ନାଇଁ ରେ ବାବା, ତୁ ବହୁତ ତ ଆଗକୁ ଯିବୁ ନା।
अभी मेरे पास डेट्स नहीं है। ମୋ ଡେଟ୍ସ ପାଇଁ ତନ୍ଦ୍ରା ମ୍ୟାଡ଼ାମକୁ ପଚାରିବ, ସେ ଫିଲ୍ମ କରିବି କି ନ କରିବି।